ପାଇଲିନି। ମୋ ଉପରୁ ତୁମର ଆନ୍ତରିକତା ବଦଳରେ ମୁଁ ତୁମକୁ ନାନା ଅପବାଦ ଦେଇଛି। ମୋ ପରିବାର ତମକୁ ନାନା ନିର୍ଯାତନା ଦେଇଛନ୍ତି, ତଥାପି ତମେ ସହିଛ। ହେ ଭଗବାନ, ତମେ ଏମିତି ଗୋଟେ ନାରୀ ପ୍ରତ୍ୟେକ ସ୍ୱାମୀ ଜୀବନରେ ଦିଅ, ତାଙ୍କ ସ୍ୱାମୀ ଜୀବନଟା ସାର୍ଥକ ହେଇଯିବ। ମୁଁ ହଉଛି ଏ କାହାଣୀର ନାୟକ, ଆଉ ନାୟକ ହୋଇ ମୁଁ ପର ସ୍ତ୍ରୀକୁ ସ୍ପର୍ଶ କରି କଳଙ୍କିତ ନାୟକ ହେଇପାରିବିନି। ଚାଲିଯାଅ ତମେ। ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଥରୁଟିଏ ତମେ ମୋ ମୁହଁକୁ ଚାହିଁ କହିଲ, ସତରେ କଣ ମୋ ମୁହଁ ଚାହିଁ କଥା ହବା ପାଇଁ ତମକୁ ଘୃଣା ଲାଗୁଛି?
ନା, ତମ ସହିତ କଥା ହେବାକୁ ମୁଁ ଚାହେଁ ନା। ଫେରିଯାଅ, ଫେରିଯାଅ ତମ ସ୍ୱାମୀ ସଂସାର ପାଖକୁ।
ଚାଲିଯିବି ଦୁଷ୍ମନ୍ତ, ଅନେକ ଦୂରକୁ ଚାଲିଯିବି। ହେଲେ ଚାଲିଯିବା ପୂର୍ବରୁ ତମେ କଣ ତମ ଛାତିରେ ଚାପି ଧରି ମତେ ଥରେ ମିଠା ମିଠା କଥା କହିବନି?
ନା, ତମ ସହିତ ପଦୁଟେ କଥା ପାଇଁ ମୋର ତିଳେ ମାତ୍ର ଇଚ୍ଛା ନାହିଁ। ତମେ ମୋ ପାଇଁ ଅଚିହ୍ନା ଅଜଣା ଲୋକ ପାଲଟି ଯାଇଛ। ତମ ସହିତ ପଦୁଟେ କଥା ପାଇଁ ମୋର ଇଚ୍ଛା ନାହିଁ।
ମୁଁ କିନ୍ତୁ ତମ ସହିତ ଦି ପଦ କଥା ହବା ପାଇଁ ଚାହୁଁଛି। ତମରି ଛାତିରେ ମୁଣ୍ଡ ରଖି ମୁଁ ଟିକେ ଶାନ୍ତିରେ ଶୋଇଯିବା ପାଇଁ ଚାହୁଁଛି।
ନା, ତମେ ମତେ ଛୁଇଁ ପାରିବନି। ଆଜି ତ ଆମ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମୁଁ ଏବେ ଏଇ ମୁହୂର୍ତ୍ତରେ ଲକ୍ଷ୍ମଣ ରେଖା ଟାଣି ଦଉଛି।
ହେ ଦୁଷ୍ମନ୍ତ, ତମେ ଏ କଣ କଲ? ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମଝିରେ ତମେ ଲକ୍ଷ୍ମଣ ଗାର ଟାଣିଦେଲ।
କଣ ଆଉ କରିଥାନ୍ତି? ଆଉ କେଇଟା ମୁହୂର୍ତ୍ତକ ମଧ୍ୟରେ ମୋ ଜୀବନର ଦୀପଟା ଲିଭିଯିବ, ଏ ଘରୁ ମୋର କୋକେଇ ଉଠିବ। ତମେ କଣ ସେ କୋକେଇ ଦେଖି ସହିପାରିବ? ଚାଲିଯାଅ ଅନୁ, ଏ ଘରେ ମୋର ଜୁଇ ଜଳିବା ଆଗରୁ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ମୁଁ ତମକୁ କହିଥିଲି ନା, ଏ ଘରୁ ଯଦି ଶବ ଉଠିବ ତାହେଲେ ଦୁଇ ଜଣଙ୍କର ଶବ ଉଠିବ, ମଶାଣି ଭୂଇଁରେ ଦୁଇ ଜଣଙ୍କର ଜୁଇ ଜଳିବ।
କଣ କହିବାକୁ ଚାହୁଁ ତମେ?
ସେଦିନ ମୁଁ ଏଇ ଘର ଛାଡି ଗଲା ପରେ ଏ ଅନୁଟା ସବୁଦିନ ପାଇଁ ଅପବିତ୍ର ହେଇଯାଇଛି।
ଅନୁରାଗ?
ନା, ଅନୁରାଗର ବାପା ଚାମୁଣ୍ଡା। ସେ ଚାହୁଁଥିଲେ ଅନୁରାଗର ଆଉ ମୋର ବାସର ରାତି କରେଇ ଆମ ଦି ଜଣଙ୍କର ଯୋଉ ଛୁଆଟା ଜନ୍ମ ହବ, ସେ ମା କାଳୀଙ୍କ ପାଖରେ ବଳି ଦେଇ ମୋକ୍ଷ ପ୍ରାପ୍ତି ହବ। ଆଉ ସେଇ ପଥକୁ ତମ ଅନୁ କେବଳ ଅଗ୍ନି ପରୀକ୍ଷା ଦେଇ ଚାଲିଥିଲା। ଅନୁରାଗର ବହୁ ଦୂରତା ସେ ଅବଲମ୍ବନ କରୁଥିଲା। ହେଲେ ସେଦିନ
ସେଦିନ
ତମେ ମତେ ଘରୁ ବାହାର କରିଦେଲା ପରେ ମୁଁ ମୃତ୍ୟୁ ପଥରେ ଚାଲୁଥିଲି। ଆଉ ହଠାତ୍ ଚାମୁଣ୍ଡାର ଲୋକମାନେ ଆସି ମତେ ରାସ୍ତାରୁ ଉଠେଇ ନେଇ କାଳ କୋଠରୀ ଭିତରେ ବନ୍ଦ କରିଦେଲେ।
ହେ ଭଗବାନ!
ଆଉ ସେ ନାରୀ ଲୋଭୀ ରାକ୍ଷସଟା ପ୍ରତିଦିନ ମୋ ଦେହଟାକୁ ଚୁରି ଚୁରି ଖାଏ।
ହେ ଭଗବାନ, ମୁଁ ଏ କଣ ଶୁଣୁଛି, କଣ ଶୁଣୁଛି? ହେ ଅନୁ!
ଆଉ ମୁଁ ତାକୁ ମୋ ନିଜ ହାତରେ ମାରି ଦେଇଛି।
ନାଇଁ, ତମ ସହିତ ଖୁସିରେ ଥିବ, ଆନନ୍ଦ ଥିବ। ୟା ଭିତରେ ଏତେ ରହସ୍ୟ ଲୁଚି ରହିଛି।
ଆସ ଅନୁ, ଆସ।
ନାଇଁ, ସେଇଟା ଆଉ କେବେ ସମ୍ଭବ ନୁହେଁ।
ଅନୁ,
ତମେ ପରା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ମଝିରେ ଲକ୍ଷ୍ମଣ ଗାର ଟାଣି ଦେଇଛ। ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ସମ୍ପର୍କ ଆଉ କଣ କେବେ ସମ୍ଭବ?
ମୁଁ ନିଜ ହାତରେ ଲକ୍ଷ୍ମଣ ରେଖା ଲିଭେଇ ଦେବି, ଆଉ ମୁଁ ନିଜ ହାତରେ ତମକୁ ମୋ ପାଖକୁ ପାଛୋଟି ଆଣିବି। ଆସ ଅନୁ।
ନାଇଁ, ସେମିତି ଆଉ କେବେ ହେଇପାରିବନି। ମୁଁ ପରା ଗୋଟେ ବାସି ତୁଳସୀ ହେଇଯାଇଛି।
ହେ ଅନୁ,
ବାସି ତୁଳସୀ ହେଇ ମୁଁ ଦେବତା ପୂଜାରେ ଲାଗିବି କେମିତି?
ମୁଁ ନିଜେ ତମକୁ ମୋ ପାଖକୁ ଟାଣି ଆଣିବି, ଆଉ ଆମେ ପୁଣି ଥରେ ଆମ ପୁରୁଣା ଅତୀତ ଫେରିଯିବା। ଆସ ଅନୁ, ଆସ।
ହେ ଦୁଷ୍ମନ୍ତ, ଏ ସପନକୁ ଆଉ ରାତି କାହିଁ?
ଅନୁ,
ଏ ଦୁଷ୍ମନ୍ତ ଆଉ ଅନୁସୟାର ପ୍ରେମ କାହାଣୀରେ ପରା ଯବନିକା ପଡି ସାରିଛି।
ଅନୁ, ତମେ ମନା କରନି ଅନୁ, ତମେ ମନା କରନି।
ହୁଏତ ମୁଁ ବି ତମ ସାଥିରେ ଆଉ କିଛି ଦିନ ରହିପାରିଥାନ୍ତି, ହେଲେ ଏ ସମୟଟା ମୋ ସହିତ ଏମିତି ଗୋଟେ ଦୁର୍ଘଟଣା ଘଟେଇ ଦେଲା ଯେ ମୁଁ ସେଥିପାଇଁ ନିଜକୁ କେବେ କ୍ଷମା କରିପାରିବିନି। ଆଉ ସେଇଥିପାଇଁ ମୁଁ ବିଷ ପିଇ। ନାଇଁ, ତମେ ଏଇ ଲକ୍ଷ୍ମଣ ଗାର ଡେଇଁ ଏପଟକୁ କେବେ ଆସିପାରିବନି, କେବେ ଆସିପାରିବନି।
ନାଇଁ ଅନୁ, ତମେ ମନା କରନି ଅନୁ, ତମେ ମନା କରନି। ମୁଁ ଭାବୁଥିଲି ତମେ ସେଠାରେ ଭଲରେ ଥିବ, ହେଲେ ମୁଁ ନିଜ ହାତରେ ତମ ହାତରେ ଶଙ୍କା ଭାଙ୍ଗି ଦେଇଛି, ଆଉ ମଥାରେ ସିନ୍ଦୁର ପୋଛି ଦେଇଛି। ମୁଁ ଗୋଟେ ଅଭିଶପ୍ତ ସ୍ୱାମୀ, ଆଉ ଗୋଟେ ଅଭିଶପ୍ତ କାରାଗୃହ।
ଏଥିରେ ତମର କିଛି ଦୋଷ ନାହିଁ। ମୁଁ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ମୋ ଭଳି ସ୍ୱାମୀ ମତେ ଯେମିତି ଜନ୍ମ ଜନ୍ମ ପାଇଁ ମିଳନ୍ତୁ।
ନାଇଁ ଅନୁ, ମୁଁ ଏ ସମାଜ ପାଇଁ ଗୋଟେ ଅଭିଶପ୍ତ ସ୍ୱାମୀ, ଆଉ ଏ ସିନ୍ଦୁର ପାଇଁ ମୁଁ ଗୋଟେ ଅଭିଶପ୍ତ କାରାଗୃହ।
ଏଇ ଜନ୍ମରେ ମୁଁ ତ ତମର ହେଇପାରିଲିନି। ତମେ ସମସ୍ତଙ୍କ କଥାରେ ବିଶ୍ୱାସ କରି ମତେ ତମେ କଳଙ୍କିନୀ ସଜେଇ ଦେଲ। ହେଲେ ତମେ ମତେ କଥା ଦିଅ, ଏ ଜନ୍ମରେ ତମେ ସିନା ମୋର ହେଇପାରିଲନି, ହେଲେ ଆର ଜନ୍ମକୁ ତମେ ମତେ କେବେ ଠକି ଦବନି। କଥା ଦିଅ।
ସରିଗଲା ଅନୁସୟା ଆଉ ଦୁଷ୍ମନ୍ତର କାହାଣୀ। ସେ ଆଜି ଥାଉ ଥାଉ ଆଜି ସମାଧି ପାଇଗଲେ। ଯେବେ ଦିନେ ସିଏ ତା ମଶାଣି ବି କାନ୍ଧରେ ଯାଇଥାନ୍ତା, ଆଜି ସେ ପୁଅକୁ ନିଜ କାନ୍ଧରେ ନେଲା।
ଏସବୁ ଭାଗ୍ୟର ବିଡ଼ମ୍ବନା। ଏ ରଙ୍ଗିନୀ ରଙ୍ଗମଞ୍ଚରେ ନିଜ ନିଜ ଅଭିନୟ ସାରି ଯିଏ ଯେଝା ବାଟରେ ଚାଲିଗଲେ, ଆଉ କେବଳ ସାକ୍ଷୀ ରହିଲା ସେ ତା ନାଟକରେ ସେ କେତେ ଲୋକଙ୍କ ମନ ଜିଣିଲା।
ଜୋରିମାନା ପକେଇଦେଲା।
ଆମେ ତାକୁ ଜାଣିପାରିଲୁନି। ପର କଥା ପଡେ ଆମେ ତାକୁ ବହୁତ ନିର୍ଯାତନା ଦେଲୁ, ଆଉ ସେ ବି ସବୁ ସହିଗଲେ, କିଛି ବି ପ୍ରତିବାଦ କଲେନି। ଆଜି ଶେଷ ସମୟରେ ତାକୁ ପାଟିରେ ଗଙ୍ଗା ଜଳ ବି ଆମେ ଦେଇପାରିଲୁନି।
ଚାଲନ୍ତୁ ବାପା, ଚାଲନ୍ତୁ, ମେଦୁଆକୁଳୁ, ବ୍ରହ୍ମପୁର ଆଉ ଏ ସକଳ ଲୋକମାନଙ୍କୁ ଡାକି ଏ ଶବ ସଂସ୍କାର କରିବା।
ନା, ଏବେ ଶବ ସତ୍କାର ହେବା ପୂର୍ବରୁ ମୋ ସାନ ବୋଉ ପୁଣି ବୋହୂରାଣୀ ସାଜିବ। ଚାନ୍ଦିନୀ, ବିହସ ନେଇ ଆସ।